ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଜାଣୁଥିବେ, ସକାଳ ପୂର୍ବରୁ ତ ବହୁତ ଜୋରସେ ବର୍ଷା ହେଉଛି। ଆଉ ମୁଁ ମୋ ଭିଡ଼ିଓ ବି ଆପଣଙ୍କୁ ଦେଖେଇବି, ବର୍ଷା ହେଇକି ଆମ ଘରେ କେମିତି ପାଣି ସବୁ ପଶିଯାଇଛି ଚାରିଆଡ଼େ। ବର୍ଷା ଦିନ ଆଜ୍ଞା ବହୁତ କଷ୍ଟ। ସବୁବେଳେ ହିଁ ବର୍ଷା ଦିନରେ ଆମରି ଘରେ ହିଁ ପାଣି ପଶିଯାଏ। କାହା ଘରେ ବର୍ଷା ଦିନେ ପାଣି ପଶେ କି ନାହିଁ, ଟିକେ କହିବେ। ଆଉ ସକାଳୁ ତ ଦୁନିଆ କାମ, ବର୍ଷାରେ ପାଣି ପଶି ଯାଇଥିଲା ଘରେ। ଘର ସବୁ ପାଣି ସଫା କଲା ପରେ ମୁଁ ଆସିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେବା ପାଇଁ। ଆପଣଙ୍କ ସହିତ କଥା ନହେଲେ ମୋତେ କେବେ ଭଲ ଲାଗେନି ଟିକେ। ଯେହେତୁ ମୁଁ ଆପଣମାନଙ୍କ ସହିତ ଜଡ଼ିତ ଅଛି, ତ ଆପଣଙ୍କ ସହ ଟିକେ ଟିକେ କଥା ହେବାକୁ ତ ନିହାତି ଟିକେ ଟାଇମ୍ ବାହାର କରିବାକୁ ପଡ଼ୁଛି। ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, ପାଗ କେମିତି ଅଛି? ଆମ ଆଡ଼େ ତ ଦେଖୁଥିବେ ପାଗ, ଗଛ କେମିତି ପବନ ଦେଉଛି, ସୁଲସୁଲିଆ ପବନ 4ଟା ଟାଇମ୍ରେ ଏବେ। ତ କହିବେ। ଆଉ ଆଜି ଆପଣ ତ ସ୍କ୍ରିପ୍ଟ ଦେଖିକି ଜାଣିସାରିଥିବେ ଆଜି ମୋର କ'ଣ କହିବାର ଅଛି। ଆଜ୍ଞା, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, କୌଣସି ଗୋଟେ ଝିଅ ହଠାତ୍ କାହା ଘରକୁ ଆସିକି ଯେ ସମସ୍ତେ କୁହନ୍ତି ଗୋଟେ ଝିଅ ବାହା ହେଇକି ଆସିଲା ପରେ ଘର ଭାଙ୍ଗିଯାଏ, ଏଇଟା ଆଜ୍ଞା କେତେ ଜୋରରେ ଠିକ୍? ଆପଣମାନେ ମାନେ ଯିଏ ବି ଦେଖିବେ ଭିଡ଼ିଓଟାକୁ କହିବେ। କୁହନ୍ତି ଯେ ଗୋଟେ ଘରକୁ ବୋହୂ ଆସିଲେ ଘର ଭାଙ୍ଗିଯାଏ। କାହିଁକି ଘର ଭାଙ୍ଗିବ? ଯଦି ଆପଣମାନେ ତାକୁ ସେତିକି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ, ତ କେବେ ବି ସେ ଆପଣମାନଙ୍କର ଖରାପ ଚାହିଁବନି। ଯଦି ଆପଣମାନେ ସବୁବେଳେ ତା ବିରୁଦ୍ଧାଚରଣ କଥା କି ତାକୁ ଭଲ ପାଇବା ସେତିକି ନ ଦେଉଥିବେ, କି ଆପଣ ଯାହା ବି ହଉ ତାକୁ ଯଦି ସେତିକି ଶ୍ରଦ୍ଧା କି ଭଲ ପାଇବା ଯାହା ତା ଘରୁ ମିଳିଥିଲା ଆପଣ ଯଦି ସେଇଟା ଦେବେ, ତ ସେ କ'ଣ ପାଇଁ ଆପଣଙ୍କ ବିରୁଦ୍ଧରେ ଯିବ କୁହନ୍ତୁ ତ ମୋତେ? ସମସ୍ତେ କୁହନ୍ତି ଯେ ଗୋଟେ ବୋହୂ ଆସିଲା ପରେ ଘରକୁ ଘର ଭାଙ୍ଗିଯାଏ। ନାଇଁ ଆଜ୍ଞା, ଏଇଟା ବହୁତ ମାନେ ମୋ ହିସାବରେ ବହୁତ ଭୁଲ। ମାନେ କାହା ହିସାବରେ କ'ଣ ହେଇଥିବ ମୁଁ ସେଇଟା ଠିକ୍ ସେ ଜାଣିନି, କିନ୍ତୁ ମୋ ହିସାବରେ ତ ସେଇଟା ବହୁତ ଭୁଲ କଥା। କୌଣସି ଝିଅ କେବେ ଜଣଙ୍କ ଅଲଗା ଲୋକଙ୍କ ଘରକୁ ଯାଇକି ସେ କେବେ ବି କାହା ଘର ଭାଙ୍ଗେନି। କୌଣସି ସେଇ ଘରକୁ ତା ବାପା ମା, ପରିବାର, ସାହି ଭାଇ, ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ଛାଡ଼ିକି ଆଜ୍ଞା ଯାଇଥାଏ, କେବଳ ଆପଣମାନଙ୍କ ପାଖରୁ କି ସେ ତା ଶାଶୁଘର ଲୋକଙ୍କଠୁ ଭଲ ପାଇବା ପାଇବା ପାଇଁ। ଯଦି ତା ଶାଶୁଘର ଲୋକ ହିଁ ତାକୁ ସେତିକି ଭଲ ପାଇବା ଦେଉନଥିବେ, ତାକୁ ସେତିକି ସପୋର୍ଟ କରୁନଥିବେ, କି ତା'ର କୌଣସି ବି କଥାକୁ ସମ୍ମାନ ଦେଉନଥିବେ, ତ ଆଜ୍ଞା ସେଠି ହିଁ ଆପଣ ହେଲେ ବି ଆପଣ କିଛି ବି ଗୋଟେ କହିବେ। ଯଦି ସେଇ କଥାଟାକୁ ନେଇକି ବହୁତ ଇସ୍ୟୁ କରାଯାଏ ଯେ ହଁ, ସିଏ ଆସିଲା, ଏମିତି କହିଲା, ସେଟା କହିଲା, ତ ସେଇଟା ଆଜ୍ଞା ଭୁଲ କଥା। ତ ଆପଣଙ୍କ ଘରକୁ ଯଦି ଆପଣ ଯେମିତି ଆପଣ ଝିଅମାନଙ୍କୁ ଭଲ ପାଉଛନ୍ତି, ଯଦି ଗୋଟେ ବୋହୂକୁ ଆପଣମାନେ ଭଲ ପାଇବେ ନା, ତ କେବେ ବି କୌଣସି ଘରର ଭାଙ୍ଗିବନି। ଯଦି ଆପଣ ଆପଣଙ୍କ ଝିଅ, ମାନେ ମୁଁ ଏଇ କଥାଟି ପ୍ରତ୍ୟେକ ଘରର ଶାଶୁମାନଙ୍କ ପାଇଁ କହୁଛି, ଯଦି ଆପଣ ଆପଣମାନଙ୍କର ବୋହୂମାନଙ୍କୁ ନିଜ ଝିଅ ଭଳିଆ ଭଲ ପାଇବା ଦେବେ ନା, ତ କେବେ ବି ଆପଣ ତାଙ୍କଠୁ ଯାହା ଆଶା କରିବେ ସେଇଟା ହିଁ ଆପଣଙ୍କୁ ମିଳିବ। ଯଦି ଆପଣ ଚାହୁଁଥିବେ ଯେ ମୋ ଝିଅ ମୋତେ ଏମିତି କରୁଥିଲା କି ସେମିତି କରୁଥିଲା କି ଏତିକି ଭଲ ପାଇବା ଦେଉଥିଲା, ତ ମୁଁ ମୋ ବୋହୂଠୁ ସେଇଟା ଆଶା କରୁଛି। ଆଜ୍ଞା, ଯଦି ଆପଣ ଆପଣଙ୍କ ବୋହୂଠୁ ସେଇଟା ଆଶା ରଖୁଛନ୍ତି, ତ ଅବଭିୟସଲି ଆପଣ ସେତିକି ଭଲ ପାଇବା ହିଁ ତାକୁ ଦିଅନ୍ତୁ। ଆପଣ ଆପଣଙ୍କ ଝିଅକୁ ଯେତିକି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଯେ ଯେମିତି କେୟାର ନିଅନ୍ତି, ଯଦି ଆପଣ ଫାଷ୍ଟ ଆପଣଙ୍କ ବୋହୂକୁ ହିଁ ସେତିକି କେୟାର ନେବେ ନା, ତ ଆପଣ ବୋହୂ ବି ଆପଣଙ୍କୁ ସେତିକି ଭଲ ପାଇବା ଦେବ। ହଁ, ସେ ଭାବିବ ସେ ବୋହୂ ଯେତେ ବି ଖରାପ ହେଇଥାଉ ନା କାହିଁକି, ଯଦି ଆପଣ ନିଜ ଝିଅକୁ ଯେମିତିକି ଭଲ ପାଇବା ଦିଅନ୍ତି, ଯେତିକି ସ୍ନେହ ଶ୍ରଦ୍ଧା କରନ୍ତି ଆଉ ତା'ର ସବୁଠୁ ଛୋଟ ଛୋଟ କଥାରେ କେୟାର ନିଅନ୍ତି, ଯଦି ତା'ର ଟିକେ ବି ଆପଣ ଆପଣଙ୍କ ବୋହୂର ବି କେୟାର ନିଅନ୍ତି, ତ ସେ ଭାବିବ ହଁ, ଇଏ ହିଁ ମୋର କେୟାର ନେଉଛନ୍ତି। ତ ସବୁବେଳେ ଫାଷ୍ଟ ଷ୍ଟେପ୍ ଶାଶୁମାନଙ୍କର ହିଁ ଉଠାଇବା ଦରକାର ଯେ ସେ ଯେହେତୁ ଘରର ଗୁରୁଜନ, ତ ସେ ହିଁ ଫାଷ୍ଟ ଜାଣିବା ଦରକାର, ହଁ ନାଇଁ, ମୁଁ ମୋ ଆଡ଼ୁ ଫାଷ୍ଟ ଷ୍ଟେପ୍ଟା ବଢ଼ାଏ, ତ ସେକେଣ୍ଡ ଷ୍ଟେପ୍ ତାଙ୍କ ଆଡ଼ୁ କ'ଣ ହେଉଛି। ଯେହେତୁ ଆପଣ ଗୁରୁଜନ, ତ ଆପଣ ହିଁ ଫାଷ୍ଟ ସେମାନଙ୍କୁ କେୟାର ନେବା ଦରକାର। ଆପଣମାନେ ତାଙ୍କୁ ଯଦି ସେତିକି ଭଲ ପାଇବା, କୌଣସି ଇଚ୍ଛା ତାର ବି ଯଦି କୌଣସି ବି ଇଚ୍ଛା ଥାଏ, ତା ମାନେ ନୁହେଁ କି ସେ ଆପଣଙ୍କର ବିରୁଦ୍ଧାଚରଣ କଥା କହିବେ, ଆପଣ ସେଇଟା ଶୁଣିବେ। ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଆପଣ ଫାଷ୍ଟ ତାକୁ ସେତିକି ଭଲ ପାଇବା ଦିଅନ୍ତୁ, ଇମ୍ପୋର୍ଟାନ୍ସ ଦିଅନ୍ତୁ, କେୟାର ନିଅନ୍ତୁ। ଆଉ ତା'ର ଛୋଟ ଛୋଟ କଥାର ବି ସେ ଯାହା କହୁଛି ଦେଖନ୍ତୁ, ସେ କ'ଣ ଚାହୁଁଛି, କ'ଣ ନ ଚାହୁଁଛି, ତ ସେମାନଙ୍କୁ ପ୍ରଥମେ ତାକୁ ହିଁ ଖୁସିରେ ରଖନ୍ତୁ, ତ ଆପଣଙ୍କ ଘର ଅଟୋମେଟିକଲି ଖୁସି ହେଇଯିବ। ଆଉ ଗୋଟେ କଥା, ଯାହା ଘରର ମାନେ ଶାଶୁମାନେ ସମସ୍ତଙ୍କୁ ସମ୍ମାନ ଦେଉଥିବ, କାହାକୁ କ'ଣ, ମୁଁ ଜାଣିବା ହିସାବରେ ଗୋଟେ ଝିଅ ଯେତେବେଳେ ତା ବାପ ଘରେ ଥାଏ, ତ ତା ମାଆଠୁ ହିଁ ସବୁ ଶିଖିଥାଏ ଯେ ଏମିତି ମୋ ମାଆ କରୁଛୁ, ତ ମୁଁ ଏଟା ହିଁ କରିବି। ସେ ସବୁ ଜିନିଷ ତା ମାଆଠୁ ହିଁ ଶିଖିଥାଏ। ଆଉ ଯେତେବେଳେ ସେ ଶାଶୁ ଘରକୁ ଯାଏ, ତ ସେ ସେଠି ତା ଶାଶୁକୁ ହିଁ ଦେଖି ସବୁ ଶିଖିଥାଏ ଯେ ମୋ ଶାଶୁ ଏମିତି କରୁଛନ୍ତି, ମୁଁ ଏମିତି କଲେ ଭଲ ହେବ। ତ ଆପଣ ବି ଏମିତି ଭଲ କାମ କରନ୍ତୁ, ଯେଉଁଟା ଦେଖିକି ସିଏ ଶିଖିବ ଯେ ହଁ ନାଇଁ, ମୋ ଶାଶୁ ଏମିତି କରୁଛନ୍ତି, ମୁଁ ସେମିତି କରିବି, କଲେ କିଛି ଭଲ ହେବ। ଗୋଟେ ଝିଅ ଯେତେ ବି ଖରାପ ହେଇଥାଉ ନା କାହିଁକି, ଯଦି ତା ଶାଶୁଘର ଲୋକ ତାକୁ ସେତିକି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦେବେ ନା, ସେ ନିହାତି ଚେଞ୍ଜ ହେଇଯିବ। ଯଦି ସେ ମାନେ ପରିବେଶ ଭଲ ଥାଏ, ସେ ସମସ୍ତଙ୍କଠୁ ସେତିକି ଭଲ ପାଇବା ପାଇପାରୁଥିବ, ତ ସେ କାହିଁକି ଖରାପ ହେବ? ତ ଆପଣମାନେ ସେତିକି ତାକୁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦିଅନ୍ତୁ। ଖାଲି ଗୋଟେ ଶାଶୁ ଚାହିଁଲେ ବି ସେଇଟା ହେଇପାରିବନି ଆଜ୍ଞା। ମୁଁ କହୁନି ଯେ ଗୋଟେ ଶାଶୁର ସବୁ କଥାର ଭୁଲ ଥାଏ। ତ ସେଥିପାଇଁ ବହୁତ ବଡ଼ ଷ୍ଟେପ୍ ବୋହୂକୁ ବି ନେବାକୁ ପଡ଼ିବ। ଯଦି ଆପଣ ଶାଶୁ ଆପଣଙ୍କୁ ସେତିକି ଭଲ ପାଉଛି, ତ ଆପଣ ବି ସେତିକି ତାକୁ ଭଲ ପାଇବା ଦିଅନ୍ତୁ। ଯେତିକି ଆପଣଙ୍କ ଶାଶୁ ଆପଣଙ୍କୁ ଭଲ ପାଉଛି, ତ ଆପଣ ବି ତାକୁ ସେମିତିଆ ଭଲ ପାଆନ୍ତୁ। ପ୍ରତ୍ୟେକ ଶାଶୁଘର କଥାରେ ଆପଣ ଆପଣଙ୍କ ବାପ ଘରକୁ ମାନେ ଯୋଡ଼ନ୍ତୁନି। କୌଣସି ବି ଛୋଟ ଛୋଟ କଥାରେ ଆପଣ ଆପଣଙ୍କ ମାଆଙ୍କୁ ପଚାରିବା ପୂର୍ବରୁ ଆଗରୁ ଆପଣ ଶାଶୁଙ୍କଠୁ ମତାମତ ନିଅନ୍ତୁ। ଯଦି ମା ଶାଶୁଙ୍କୁ ସେତିକି ବି ଇମ୍ପୋର୍ଟାନ୍ସ ଦେବେ, ତ ଆପଣ ବି ସେଠି ଭଲରେ ରହିପାରିବେ। ସେତିକି ଯେତିକି ଶାଶୁମାନେ ପଜେସିଭ୍ ହେବା ଦରକାର, ବୋହୂ ବି ସେତିକି ପଜେସିଭ୍ ହେବା ଦରକାର। ନାଇଁ, ମୋ ଶାଶୁ ବି ମୋତେ ଏତିକି ଇମ୍ପୋର୍ଟାନ୍ସ ଦେଉଛି, ମୁଁ ବି ସେତିକି ତାଙ୍କୁ ଇମ୍ପୋର୍ଟାନ୍ସ ଦେବି। ତ ଦୁଇ ଜଣ ଚାହିଁଲେ ହିଁ ଘର ଠିକ୍ ଭାବରେ ରହିପାରିବ। ଯେତିକି ଗୋଟେ ଝିଅ ତା ଶାଶୁ ଘର, ଗୋଟେ ଝିଅ ଯେତିକି ତା ବାପ ଘରେ ତା ମାଆକୁ, ତା ବାପାକୁ, ଅଲଗା ଲୋକଙ୍କୁ ସମ୍ମାନ ଦିଏ, ସେତିକି ସମ୍ମାନ ସେ ତା ଶାଶୁଘର ଲୋକଙ୍କୁ ବି ଦରକାର। କୌଣସି ବି ଭଲ ମନ୍ଦ, ତା'ର ଯାହା ବି ପ୍ରୋବ୍ଲେମ୍ କି ଯାହା ବି ତା'ର ଅସୁବିଧା ସୁବିଧା ହେଉଥିବ, ସେ କାହାକୁ କହିବା ପୂର୍ବରୁ ଫାଷ୍ଟ ତା ସ୍ୱାମୀ ସହ କି ତା ଶାଶୁ ଶ୍ୱଶୁରଙ୍କୁ ଯଦି ନିଜର ଭାବିକି ସେସବୁ କଥା ସେୟାର କରେ କି ସେମାନଙ୍କ ସହ ସେମାନଙ୍କର ସୁଖ ଦୁଃଖକୁ ନିଜର ସୁଖ ଦୁଃଖ ବୋଲି ଭାବିଦେବ, ତ ତା'ର ସେଇ ଝିଅର ହିଁ ଜୀବନ ସ୍ୱର୍ଗ ହେଇଯାଏ ଆଜ୍ଞା। ଏଇଟା ମୋ ମାଆ କହେ, ମୁଁ ଜାଣିଛି। ତ ଆପଣମାନଙ୍କର କ'ଣ ମାନେ ମତ, ସେଇଟା ବି ମୁଁ ଜାଣିନି। ମୁଁ କ'ଣ ଠିକ୍ କହୁଛି କି କିଛି ଭୁଲ କହୁଛି, ସେଇଟା ବି ମୁଁ ଜାଣିନି। ତ ଆପଣମାନଙ୍କର କ'ଣ ରାୟ, କ'ଣ କଥା, ସେଇଟା ଆପଣମାନେ କହିବେ। ମୁଁ କହୁଛି ବୋଲିକି ଆପଣ ମୋତେ କହିବେନି ଯେ ମୁଁ କାହାକୁ ଜଜ୍ କରୁଛି। ମୁଁ ଆଗେ କାହାକୁ ଜଜ୍ କରୁନି ହେଲା ଯେ। ତ ଗୋଟେ ଝିଅ ସବୁବେଳେ ତା ସ୍ୱାମୀକି ସେ ସବୁବେଳେ ହିଁ ସେତିକି ଭଲ ପାଇବା ଦେଉ, ଆଉ ତା ସ୍ୱାମୀ ହିଁ ତାକୁ ସେତିକି ଭଲ ପାଇବା ଦେଲେ, ତା ସ୍ୱାମୀ ହିଁ ତାକୁ ସବୁ କଥାରେ ସପୋର୍ଟ କରୁଥିବା ଦରକାର। ମାନେ ତା ମାନେ ନୁହେଁ ଯେ ସେ କିଛି ବି କହିବ ତାକୁ। ଆଜ୍ଞା, ସବୁ ଝିଅମାନେ ଖରାପ ନଥାନ୍ତି, ସମସ୍ତେ ସମସ୍ତଙ୍କୁ ଭଲ କଥା ହିଁ କୁହନ୍ତି। କିନ୍ତୁ ସମସ୍ତେ ସବୁ କଥାକୁ ଆକ୍ସେପ୍ଟ କରିବାଟା ହିଁ ଠିକ୍ କଥା। କିଏ କେତେ ମାତ୍ରାରେ ମାନେ ଗ୍ରହଣ କରୁଛି ସେ କଥାଟାକୁ। ତ ଆପଣମାନେ ସମସ୍ତେ ତ ସବୁବେଳେ ଆଜ୍ଞା ସମସ୍ତେ ଆପଣମାନଙ୍କ ଶାଶୁ ଶ୍ୱଶୁରକୁ, ସ୍ୱାମୀଙ୍କୁ ଆଉ ଘରର ଯେତେ ବି ଗୁରୁଜନ ଲୋକ ଅଛନ୍ତି, ସେମାନଙ୍କୁ ରେସପେକ୍ଟ ଦେବା ଶିଖନ୍ତୁ। ତ ଆପଣ ରେସପେକ୍ଟ ଦେଲେ ହିଁ ରେସପେକ୍ଟ ପାଇବେ। ତ ଆପଣ କହୁଥିବେ, ନାଇଁ, ମୋ ଶାଶୁଘର ଲୋକ ଭଲ ନୁହଁ, ମୋତେ ଏମିତି କରୁଛନ୍ତି, ମୋତେ ସେମିତି କରୁଛନ୍ତି। ସେଇଟା କହିବା ପୂର୍ବରୁ ଆପଣ ସେମାନଙ୍କ ସହ କ'ଣ କରୁଛନ୍ତି, କ'ଣ ନାହିଁ, ସେଇଟା ଆଜ୍ଞା ଦେଖନ୍ତୁ। ଆପଣ ଯଦି ବି ତାଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ, ଆପଣ ସ୍ୱାମୀଙ୍କୁ ବି ସମ୍ମାନ ଦିଅନ୍ତୁ, ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦିଅନ୍ତୁ, ଘରର ଯେକୌଣସି ବି ଗୁରୁଜନ ଲୋକ ଅଛନ୍ତି ଆଜ୍ଞା, ସେମାନଙ୍କୁ ସମ୍ମାନ ଦିଅନ୍ତୁ। ତାପରେ ଆପଣ ଦେଖିବେ, ସେମାନେ ଅଟୋମେଟିକଲି ହିଁ ଆପଣଙ୍କୁ ସେତିକି ରେସପେକ୍ଟ ଦେବେ। ମୋ କଥାଟି ଆପଣଙ୍କୁ କେମିତି ଲାଗୁଛି କହିବେ। ଆପଣ ତ କ'ଣ ସବୁ ଜାଣିଛନ୍ତି, କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି? ନାଇଁ, ମୁଁ ସବୁ ଜାଣିନି, ତଥାପି ମୁଁ ମୋର ଯେତିକି ଅଭିଜ୍ଞତା ଅଛି ଆଜ୍ଞା, ସେଇ କଥାଟା ହିଁ କହୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋ କଥାଟା? ଭଲ ଲାଗୁଥିଲେ କହିବେ, ଖରାପ ଲାଗୁଥିଲେ କହିବେ। ତ ମୁଁ ତ ସେତେ ବି କିଛି ଜାଣିନି ଦୁନିଆ ବିଷୟରେ ଯେ ସବୁ କଥା ମୁଁ ନିଜେ ନିଜେ କହିଦେବି। ତଥାପି ମୁଁ ମୋର ଅଭିଜ୍ଞତା ଦୃଷ୍ଟିରୁ ଯାହା କହୁଛି, ମାନେ ସମସ୍ତଙ୍କ ଭିତରେ ଆପୋଷ ଭିତରେ ଯଦି ବୁଝାମଣା ଠିକ୍ ରହେ ନା ଆଜ୍ଞା, ତ ସଂସାର ସବୁବେଳେ ହିଁ ଭଲ ହେଇଥାଏ, ସୁମଧୁର ସମ୍ପର୍କ ହୋଇଥାଏ। ତ ନିଜ ନିଜ ଭିତରେ ଆଜ୍ଞା ସମ୍ପର୍କ ଭଲ ରଖିବାକୁ ଚେଷ୍ଟା କରନ୍ତୁ। ନିଜର କଥା, ଘରର କଥା କେବେ କାହା ଆଗରେ ବି ସେୟାର କରନ୍ତୁନି। ଯଦି ଆପଣ ଅଲଗା ଲୋକଙ୍କ ଆଗରେ ଆପଣଙ୍କ ଘରର କୌଣସି ବୋହୂ ବି ତା ଶାଶୁ ବିଷୟରେ ଯଦି ଅଲଗା ଲୋକଙ୍କ କତିରେ କହୁଛି କି ଶାଶୁ ବି ବୋହୂ ବିଷୟରେ କହୁଛି, ସେ କଥା ଆଜ୍ଞା କରନ୍ତୁନି କେବେ। ସେମାନେ କୌଣସି ଲୋକ ବି ଆସିକି ଆପଣଙ୍କ ଘରର କଥାରେ କେବେ ମୁଣ୍ଡ ପୁରେଇବେନି କି ଆପଣଙ୍କୁ ସାହାଯ୍ୟ କରିବେନି। ଯଦି ବୋହୂର କିଛି ପ୍ରୋବ୍ଲେମ୍ ହେଲା, ତ ସବୁବେଳେ ଶାଶୁ ହିଁ ସପୋର୍ଟ କରେ, ଆଉ ଶାଶୁର ବି ଯଦି କିଛି ଅସୁବିଧା ହୁଏ, ବୋହୂ ହିଁ ତାକୁ ସାହାଯ୍ୟ କରେ। ତ କେବେ କାହାରି ଖରାପ ଚିନ୍ତା କରନ୍ତୁନି, ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ରଖନ୍ତୁ, ଆପେ ଆପେ ହିଁ ଆପଣଙ୍କର ଘରଟି ଭଲ ହୋଇଯିବ। ଯଦି ଆପଣମାନଙ୍କୁ ମୋର କଥାଟି ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।